ତୋରି ପାଇଁ ମଧ୍ୟ ମୋ ବସ୍ ଆସୁନାହିଁ। ମୋ ବସ୍, ମୋ ବସ୍। ତ ଜେଜେ ବସ୍ କ'ଣ ହେଲା? My channel, good evening all you guys. So ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟ ବିଲ୍ଡିଂ। କ'ଣ ପାଇଁ? ତ ଆକ୍ଚୁଆଲି ଆମର ପ୍ଲାନିଂ ଅଛି, ଗୋଟେ ନୂଆ ଜାଗାକୁ ଯିବାର ଅଛି। ତ ଆଜି ସପିଂ କରିବାର ଅଛି ମାର୍କେଟ ବିଲ୍ଡିଂରେ। ସୋ ଚାଲନ୍ତୁ। ହାଇ, ମାର୍କେଟ ବିଲ୍ଡିଂ କ'ଣ ପାଇଁ? ତ ଆକ୍ଚୁଆଲି ଆମର କାଲି ଗୋଟେ ବହୁତ ବଡ଼ ପ୍ଲାନିଂ ଅଛି। ତ ମୁଁ ଆଉ ନିତା ବାହାରିଛୁ। ପ୍ରବଳ ବର୍ଷା ଉଠେଇଲାଣି। ତ ମାର୍କେଟ ବିଲ୍ଡିଂ ସପିଂ ଅବଭିୟସଲି କରିବାକୁ ପଡ଼ିବ। ବର୍ଷା ଉଠେଇଲାଣି କି ତ ବହୁତ ଜୋରେ ବର୍ଷା ଉଠେଇଲାଣି। ରହିଗଲୁ। ଆଉ ପକନ? ପକନ ଆସିଲା କି? ପକନ କାଇଁ? ବସ୍ରେ ବସି ବସି ଖାଇଛୁ? ତୁ ଶୋଇଥିଲୁ? ଆଉ କ'ଣ କରୁଥିଲୁ? ଆମକୁ ଦେଇଦିଅ, ବସ୍ ପଳେଇବ। ତୋରି ପାଇଁ ମଧ୍ୟ ମୋ ବସ୍ ଆସୁନାହିଁ। ମୋ ବସ୍, ମୋ ବସ୍। ତ ଜେଜେ ବସ୍ କ'ଣ ହେଲା?
ଏଇ ମୋ ଜେଜେ ବସ୍।
ଥଣ୍ଡା ଲାଗିଲା। ସିଟ୍ ପାଇଲାନି ସେ। ଡିସକାଉଣ୍ଟ କରିବ ତୁ? ଡିସକାଉଣ୍ଟ କରିବ ନା 10 ଟଙ୍କା? ଦେଖ ତ ପବନ ଦଉଛି। Are you ready for shopping? So ये फ्रॉड ଗାଡ଼ି ସି ଇଏ ହେଉଛି ଏ ଡହରା ଲୋକଟା ଆମ ଏଇ ଆମ ସେଇଠି ଓହ୍ଲେଇ ଥିଲା।
ଠକିଲା, ତାକୁ ଧର।
ସୋନୁ, ବାପ ରେ ବାପ, ୱାଓ! ଦେଖ ବେ, ଭ୍ୟୁ ମାନେ ବଢିଆ ଲାଗୁଛି ଭୁବନେଶ୍ୱର। ବେକାରଟାରେ ଆମ ଅଟକେଇ ଦେଲା ଇଏ, ଜାଣିଛୁ ତ? ବେକାରଟାରେ ଆମକୁ ବର୍ବାଦ କରିଦେଲା।
ଆଜି ଅତି ପହଞ୍ଚି ଆମକୁ ବିଚାର କରିବାକୁ ପଡ଼ିବ, ଆମ ଦେଶର 71 ଭାଗ ଜନଗଣ କାହିଁକି ଆଜି ପାନୀୟ ଜଳର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି?
ପହଞ୍ଚିଗଲି ମାର୍କେଟ ବିଲ୍ଡିଂ, ଯୋଉଠିକି ଏବେ ସନ୍ଧ୍ୟା 7ଟା ହେଲାଣି। ଦେଖାଯାଉଛି କ'ଣ ହେଉଛି। ଏଣ୍ଟ୍ରି ନା? ହଁ, ଏଇଠି ଏପଟେ ଏଣ୍ଟ୍ରି ଦେଇକି ଯିବା। ବର୍ଷା ପ୍ରବଳ ହେଇଯାଇଛି ନା କ'ଣ? ପାଗ ପୁରା ବଢ଼ିଆ ଲାଗୁଛି ନା? ଜଣାପଡ଼ୁଛି ପାଗ ପ୍ରବଳ, କିନ୍ତୁ ବର୍ଷା ପ୍ରବଳ। ନହେଲେ ଗରମ ଟିକେ ଯଦି ବର୍ଷା ନ ହେଇଥାନ୍ତା, ଗରମ ଲାଗିଥାନ୍ତା ଏଇଠି, ବିରକ୍ତ ଲାଗିଥାନ୍ତା। ହଁ, ଦେଖିବା, ମୋତେ ମିଳିବ। ସିଏ ତାର ମିଳିବ ଖୋଜିବ, ମୁଁ ମୋର ନେବି। ମିତା ଦେଖିବାର ଏଇଠି କ'ଣ, ଏଇଠି କ'ଣ ନା ଭିତରକୁ ଆଇଲେ ବୁଲାବୁଲି କରିସାରି ଖାଲି କହୁଛି ଚପଲ ଚପଲ।
ଭଲ ଲାଗେ।
ଆଉ କିଛି ଭଲ ଲାଗୁନି। ନହେଲେ ବାତ୍ୟା ହେଇଯିବ ଲୋକ କହିଲାଣି, ଦେଖିଲି ତ ଲୋକ କମେଣ୍ଟ ମାରିବେ। କୋଉ ଚପଲ? ଚାଲ, ଚପଲ ଦେଖିବ ଇଏ। ହଁ, ଆଉ କୋଉଟା ଭଲ ଲାଗୁଛି? ଏଇଟା ଶୁଣିକି ମୋତେ ହସ ମାରିଲା।
ଏଇଗୁରା କହୁଛୁ ନା?
ହଁ, ଇଏ କଲର ସବୁ ଦେଖ। ନା, ଏଇଟା ରେଟ୍ ଭଲ, ଡିଫରେଣ୍ଟ କଲର ନେ। ନା ନା, ଛେ, ହସ ନାହିଁ ସବୁ। କେବଳ ଏଇଟା ତମ ମାନଙ୍କ ପାଇଁ ମିଳିବ, ଆମ ମାନଙ୍କ ପାଇଁ ନା, କେବଳ ଆଙ୍କରି ପାଇଁ। ଚାଲ, ଚପଲ ଦେଖିବା ସେପଟେ। ହ୍ୱାଇଟ୍ ବାଲା ଆର ଅଛି, ହ୍ୱାଇଟ୍ ଅଛି। କୁର୍ତ୍ତି ଦେଖେଇଦେଲୁ ତାକୁ, ମୁଁ ପଳେଇ ଆସିଲାଣି ଦେଖେଇକି। ଚିରା କାଇଁ ଦେଲୁ? ଚିରା।
ଦାଗ ହେଇଛି, 10 ଟଙ୍କା ବି ମାଇନସ୍ କରୁନାହାନ୍ତି।
ସେ ଯଦି ମାଇନସ୍ କରିଦେବେ, ସେ ବିଚାରା ଜଳିବେ, ଚଳିବେ କେମିତି? ଛାଡ଼େ, ତାଙ୍କ ପାଇଁ 10 ଟଙ୍କା ଅଧିକ। ତ ଆଗକୁ କେଉଁଠି ଡିସକାଉଣ୍ଟ କରିବ ହେଲା, ବୁଝିଲୁ ତ?
ମଉସାର ଏବେ ଠକୁଆ ଅଛି।
ନାଇଁ, ଭଲ ଲୋକଟା ଯେ, କିନ୍ତୁ କମେଇଲେ ଆଉ।
ଭଲ ନାହିଁ ମଉସା।
ହଟ୍ ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟଟା ସିକ୍ୱେନ୍ସ ନାହିଁ। ଗଲା ସପିଂ ଆମର ବାକି ରାସ୍ତା ହେଲୋ।
100 ଟଙ୍କା ମୁଁ ମାଗଣା ବନେଇବ।
କୋଉ ମେହେନ୍ଦି? କୋଉ ମେହେନ୍ଦି?
ସିଏ ବନେଇବ ହାତରେ, 100 ଟଙ୍କା।
କହୁଛି ମାଗଣା, ପାଗଳ କୁଛ ବି। ଓ ତୁ ମୋର ଗଳେଇ ଦେବୁ, ଚାଲ ପାଗଳ ଛୁଆ। କ'ଣ କହିଲୁ? ସେ କିଛି ଲାଭ ହେଲାନି, କିନ୍ତୁ ଡ୍ରେସ୍ ସବୁ ଆରି ମାର୍କେଟ ବିଲ୍ଡିଂ ମାନେ
ମୋର ଲାଭ।
ତାର ଲାଭ, ଆମର ସବୁ ଲସ୍। ୱାଓ, ଇଏ ହେଉଛି ପୁରୀ ପୁରା ପରିକ୍ରମା, ପୁରୀ ପରିକ୍ରମା। ଚାଲ, କୁଆଡ଼େ ଯିବାର ଅଛି?
କିଛି ମିଳିବନି, ଚାଲ ଘର।
ସପିଂ ତ ସେଇଥିପାଇଁ କହୁଛି ଚାଲ ଘରକୁ ଯିବା, ଆମର ସରିନି ନା ସେଇଥିପାଇଁ। ଭାଇ, ଇଏ କେତେ ସେଲ୍ଫି ଜଣା ପଡ଼ୁଛି। ନିଜର ସରିଗଲା ବୋଲି କହୁଛି ନା କ'ଣ? ଆମର ସରିନି। ଆବେ ଗୁଚି ବାନ୍ଧିଲା, ଇଏ କହିଲା, ମୁଁ କହିଲି ସୋନି ଠାକୁର ଲାଗିଛି। କହିଲା ନାଇଁ, କହିଲା ଦୁଇଟା କାଇଁ ନେବା, ଗୋଟେ ନେଇଯା ଭଲ ତା ପାଇଁ। ସେଇଥିପାଇଁ ଗୋଟେ ଖାଇଲାନି ବି। ପ୍ୟାଣ୍ଟ ପିନ୍ଧିବୁ ଆଉ?
ପଚାରିଥିଲି ପୁଅ ପିଲାଙ୍କର, ସେ ମନା କଲେ।
ଆମ ପାଇଁ ଯାଉ ଇଏ ସାହାଯ୍ୟ କରିଦେଲାଣି, ବହୁତ ଭଲ କଥା। ଆମ ପାଇଁ ତାହେଲେ ବୁଝିଦେଲି। ସେପଟେ ଆଉ କ'ଣ ବିକ୍ରି ହେଉଛି ସେଠି?
ପାଗଳି।
ଏଇ ଇଏ ପିନ୍ଧିବି ସରିବାଲି। ଦେଖିଲୁ, ତୁ ଦବୁ ମୋତେ କିଣି। ଯିବି ହେଲା। ଫ୍ରୁଟ୍ ଖାଇବୁ? ପାଇନାପଲ୍। ହଁ, ପାଇନାପଲ୍। ଆଉ କ'ଣ ଖାଇବୁ? ଏବେ ଯେଉଁ 50 ଟଙ୍କା ଥିଲା କ'ଣ କଲୁ? ହଁ।
ଦେଇଦେଲି ମାନେ ବୁଢ଼ା।
କାହାକୁ?
ବୁଢ଼ା ବୁଢ଼ା।
ବୁଢ଼ାକୁ ଦେଇଦେଇଛି ଆମ ପାଗଳ।
ନାଇଁ।
ଜୁସ୍ ପିଇବା ଚାଲ, ଦୁଇଟା ମ୍ୟାଙ୍ଗୋ ଜୁସ୍ ଦେବୁ। ସପିଂ କରି କରି ଥକି ଗଲୁଣୁ ଆମେ ତିନି ଜଣ, କିନ୍ତୁ ଆମମାନଙ୍କର ବିଲକୁଲ ମିଳିଲାନି। ଆମେ ଦୁଇ ଜଣ ବିଚାରା ମନ ଦୁଃଖ, ମାନେ ପୁଅ ପିଲାଙ୍କର ଜିନିଷ ଏଠି କିଛି ମିଳୁନି। ଆର ଅଲରେଡ଼ି କିଣି ସାରିଲାଣି ସେ ବହୁତ କିଛି। ମୁଣ୍ଡ ବି ବିରକ୍ତ ହେଇଗଲାଣି, କିଛି କେଉଁଠି ଭଲ ହିଁ ମିଳୁନି। ତ ଆମେ ସୀମାଚଳ ଯାଉଛୁ ବୁଧବାର ଦିନ, ତ ସେଇଥିପାଇଁ ସପିଂ ପାଇଁ ଥିଲା। ସପିଂ ସବୁ କିଛି ବର୍ବାଦ ହେଇଗଲା ଏଠି ଆସିକି କେବଳ ଆରି ପାଇଁ। ଛାଡ଼, ଆଗକୁ କ'ଣ ଦେଖିବା। ଆଉ ପବନ ଦେଉଛି। ହଁ, ଏଇଟା ଠିକ୍ ଅଛି।
ଛିଣ୍ଡି ଯାଇଛି।
ହଁ, ଏଇଟା ଭଲ ଆଉ ଭଲ। ସୋନୁର ଚଏସ୍ ଭଲ। ଦେଖିଲି, ସୋନୁର ଚଏସ୍ ଅଲଗା। ଦେଖେ, ମୋତେ ଦେଖିଲେ ଟ୍ରାଏ କଲେ ସେଇଟା ମୁଁ ଦେଖେ ଟ୍ରାଏ କରେ। ବାସ୍, ବର୍ତ୍ତମାନ ଏବେ ଆସିକି 11ଟା, I mean ଦେଖିପାରୁଥିବେ ଆପଣମାନେ ଟାଇମିଂ 11ଟା, 11ଟା 10। ତ 11ଟା 10 ଏବେ ଆସିକି ପହଞ୍ଚିଗଲିଣି। ଭୁବନେଶ୍ୱର ଯାଇଥିଲି ସପିଂ କରିବା ପାଇଁ। ତ କ'ଣ ପାଇଁ ଯାଇଥିଲି ଏଇଟା ଆପଣମାନଙ୍କୁ ଜଣାଇ ଦେଉଛି। ତ ଆମର ଆକ୍ଚୁଆଲି ମୋ ମାଆର ପ୍ଲାନିଂ ଥିଲା, ମାନେ ମୋ ବୋଉର ପ୍ଲାନିଂ ଥିଲା ଯେ ବିଶାଖାପାଟଣା ସୀମାଚଳ ମନ୍ଦିର, ଯେଉଁଟାକି ବହୁତ ବଡ଼ ଫେଷ୍ଟିଭାଲ୍, ସେଠି ବହୁତ ସ୍ୱୟଂ ଠାକୁର ଅଛନ୍ତି ସେଠି। ତ ସେଇଥିପାଇଁ ତ ଆମକୁ ଯିବାର ଅଛି ବୁଧବାର ଦିନ। ତ ବଡ଼ ବୋଉ, ବୋଉ, ଭାଇ, ଆମ ଟୋଟାଲ୍ ଫ୍ୟାମିଲି ଯାଉଛୁ, କିନ୍ତୁ ଗୁଗୁକୁ ନଉନୁ, ଗୁଗୁ ଯାଇପାରିବନି। ତ ସେଇଥିପାଇଁ ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ତ ମୁଁ ସପିଂ କରିବା ଯାଇଥିଲି, କିଛି କିଣି ହେଲାନି, ଯେଉଁଟାକି ଦେଖିଲେ ଆପଣମାନେ। ତ କାଲି ପୁଣି ମୁଁ ଆଉ ସପିଂ କରିବି, ବହୁତ କିଛି କରିବି। ତ କେବଳ ସୀମାଚଳ ଠାକୁରଙ୍କୁ ଦର୍ଶନ କରିବି। ତ ଏଇଟା ମୋର ତିନି ଥର ହେଇଯିବ ସୀମାଚଳ ଠାକୁରଙ୍କ ପାଖକୁ ଯିବା। ଆଣ୍ଡ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ତ କ'ଣ କରୁଛି ଆଗକୁ ଆପଣମାନଙ୍କୁ ଜଣାଇବି। ତ ଆଜି ଥିଲା ଏତିକି। ସୋ I Hope ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିବ। Do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ଆପଣଙ୍କୁ ନେକ୍ସଟ ଡେରେ ଆଣ୍ଡ ବହୁତ ବଢ଼ିଆ ଦିନରେ। ତ thanks ସେ ପର୍ଯ୍ୟନ୍ତ ଆପଣମାନଙ୍କୁ and take care all you, good night all you.